ଏ ଯୁଗର ଶ୍ରବଣ କୁମାର, ମାକୁ ବସାଇ ବୁଲାଉଛି ପୁଅ। ଯୁଆଡ଼େ ପୁଅ ସିଆଡ଼େ ମା। ପୁଅ ବିନା ମା ରହିପାରେନି କି ମା ବିନା ପୁଅ। ଘରୁ ଗୋଡ଼ କାଢ଼ିଲା ପରେ ପୁଅ ସହ ଯିବାକୁ ଅଳି କରେ ମା। ବୟସର ପଶ୍ଚିମ ତୀରରେ ପୁଅ ଛଡ଼ା କିଏ ବା ଅଛି ଅତି ନିଜର, ଯାହାକୁ ଆଖି ବୁଜି ବିଶ୍ୱାସ କରିହେବ। ସେ ତା ଆଶାବାଡ଼ି, ସେ ହିଁ ତା ଅନ୍ଧ ଲଉଡ଼ି। ଆଉ ସେଇଥିପାଇଁ ପୁଅର ଛାଇ ପାଲଟି ଯାଇଛି ବୁଢ଼ୀ ମା। ପୁଅ ବି ମାର ସେବା କରିବାରେ ନିଜ ଜୀବନକୁ ସମର୍ପି ଦେଇଛି। ସେଦିନ ସିନା ନିଜ ବାପା ମାଙ୍କୁ ନିଜ କାନ୍ଧରେ ବୋହି ଶ୍ରବଣ କୁମାର ବିଭିନ୍ନ ତୀର୍ଥସ୍ଥଳୀ ବୁଲାଉଥିଲେ, ହେଲେ ଏ ଆଧୁନିକ ଯୁଗରେ ବି ସେମିତି ଜଣେ ଶ୍ରବଣ କୁମାରଙ୍କୁ ଦେଖିବାକୁ ମିଳିଛି, ଯିଏ ନିଜ 90 ବର୍ଷିଆ ମାକୁ ନିଜ ଟ୍ରଲିରେ ବସାଇ ସାରା ରାଇଜ ବୁଲାଉଛନ୍ତି ଆଉ କହୁଛନ୍ତି, ଚାଲ ମା, ମୋ ଟ୍ରଲିରେ ବସ୍, ମୁଁ ତତେ ସବୁଆଡ଼େ ବୁଲାଇ ନେବି। ଏଇଟା ଟ୍ରଲି ନୁହେଁ ତ ପୁଅର ଟ୍ରେନ୍। ସକାଳ ହେବା କ୍ଷଣି କଳା ମଚମଚ ରାସ୍ତାରେ ଗଡ଼େ ସ୍ନେହର ଟ୍ରଲି। ମା ପାଇଁ ମାଡ଼େ ପେଡାଲ, ମା ପାଇଁ ଗଡ଼େ ଚକା। ଜନ୍ମକଲା ମାକୁ ଶେଷ ଜୀବନରେ ଟିକେ ଖୁସି ଦେବାକୁ ପ୍ରାଣପ୍ରଣେ ଚେଷ୍ଟା ଚଲାଇଛନ୍ତି ଏ ଯୁଗର ଶ୍ରବଣ କୁମାର ଉମେଶ। ଗୋପ ଥାନା ବେଦପୁର ପଞ୍ଚାୟତ ବାଲିକନ୍ଦଳ ଗାଁର ଉମେଶ ଚନ୍ଦ୍ର ଦାସ ନିଜ ବୃଦ୍ଧା ମାଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଉଚ୍ଚଶିକ୍ଷିତ ସତ୍ତ୍ୱେ ଉମେଶ ବାହାରକୁ ଯାଇନାହାନ୍ତି, ବରଂ ଘରେ କାମଧନ୍ଦା କରି ମାର ସେବାରେ ଲାଗି ପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ମାର ସେବା କରିବାକୁ ସେ ବିବାହ ମଧ୍ୟ କରିନାହାନ୍ତି। କାଳେ ଜୀବନରେ କିଏ ଆସିଲେ ମାର ସେବାରେ ଭାଗ ବସାଇବ, ବାଧା ଦେବ, ତେଣୁ ଆଜି ଯାଏଁ ଅବିବାହିତ ରହିଛନ୍ତି ଉମେଶ।
ବୋଉ ତ ଅଜ୍ଞାନ ହେଇଗଲାଣି, ଆଉ କିଛି ଜାଣିପାରୁନି। ଝାଡ଼ା ମୁଁ ତ ସବୁ ଘରେ କରୁଛି, ଆଉ ଏମିତି ଛାଡ଼ିକି କୁଆଡ଼େ ଯିବି? ଆଉ ସେ ଟୋଟାଲ ପୁରା ତା ପ୍ରାଣ ପଳେଇବ। ମୁଁ ଗଲେ କୁଆଡ଼େ ଖୋଜୁଛି, ଆଉ ଛାଡ଼ିକି ଯାଉନି କୁଆଡ଼େ। ଆଉ ଏଇଥିପାଇଁ ତ ଆଉ ସେ ତ ଅଜ୍ଞାନ ହେଇଗଲାଣି, ଶେଷ ଅବସ୍ଥା। ଆଉ ତା ସେବା କରିବୁ ନା କରିବୁ କି? କୁଆଡ଼େ ଛକକୁ ଯାଉଛି ନେଇଯାଉଛି, ନିମାପଡ଼ା ବି ବୋଉ ବସେଇକି ନେଇଯାଉଛି ବେଳେବେଳେ।
ତେବେ ବୃଦ୍ଧାଙ୍କର ତିନି ପୁଅରୁ ଦୁଇ ପୁଅ ଭୁବନେଶ୍ୱରରେ ରୁହନ୍ତି, ଆଉ ଉମେଶ ସଭା ସାନ ହୋଇଥିବାରୁ ମାଙ୍କ କୋଳରେ ସାରା ଜୀବନ କାଟିଦେବାକୁ ଇଚ୍ଛା କରିଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିବା ମାକୁ ଗାଧୁଆ ପାଧୁଆଠୁ ଖିଆପିଆ ସବୁ କରନ୍ତି ଉମେଶ। ଆଉ ଘରେ ବସି ବସି ବିରକ୍ତ ଲାଗିଲେ ମାକୁ ନିଜ ଟ୍ରଲିରେ ବସାଇ ଦିଘେରା ବୁଲାଇ ଆଣନ୍ତି। ଏମିତିକି ପୁଅକୁ ଗୋଟିଏ ମୁହୂର୍ତ୍ତ ମା ଦୂରେଇ ପାରେନି ବୋଲି କାମଧନ୍ଦା କରିବାକୁ ଗଲେ ବି ଉମେଶ ମାକୁ ନେଇ ଯାଆନ୍ତି, ଆଉ ଗଛ ଛାଇରେ ମାକୁ ବସାଇ ଦେଇ କାମ ସାରି ପୁଣି ଦୁହେଁ ଘରକୁ ଫେରନ୍ତି। ପୁଅର ଏ ପ୍ରୀତିବଳା ସେବା ପାଇ ମା ବେଶ ଖୁସି ବି ଅଛନ୍ତି। ଶେଷ ଜୀବନରେ ଗୋଟେ ପୁଅଠୁ ଆଉ କ'ଣ ଅଧିକ ଆଶା କରନ୍ତି ବାପା ମା?
ରନ୍ଧାବଢ଼ା କଲାଠୁ ତ ଘରେ ଯେତେ ଘର ଦ୍ୱାର ସଫା କରିବ, ୟା କରିବ, ସବୁ କରିବ। ଆଉ ପୁଅର ଖୁସି ହେବିନି? ପୁଅ ତିନି ପୁଅ ମୋର, ଆମର ଖୁସି ହେବିନି ନାହିଁ କରିବ? ତମେ ତମ ବୋଉ ଖସ, ମୁଁ ଖୁସି ହେବିନି? ମୁଁ ସେମିତି ବକେ ବେଳେ ବେଳେ। ମୋର କିଛି ଅଭାବ ନାହିଁ।
ପୁଅ ସବୁ?
ଆଜ୍ଞା ହଁ, ଇଏ ଆଉ ଗୋଟେ ପୁଅ ଅଛି, ଆଉ ଗୋଟେ ପୁଅ ଅଛି, ଚାରି ପୁଅଟିଏ।
ସତରେ ଆଜିର ଏ ସ୍ୱାର୍ଥପର ଦୁନିଆରେ ନିଜ ସ୍ୱାର୍ଥ ପାଇଁ, ନିଜ ଖୁସି ପାଇଁ କିଛି ପୁଅ ବାପା ମାଙ୍କୁ ପର କରି ଦେଉଛନ୍ତି, ମାକୁ ମାଡ଼ ମାରୁଛନ୍ତି, ଘରୁ ତଡ଼ି ଦେଉଛନ୍ତି। ଆଉ ସେସବୁ ନିନ୍ଦନୀୟ ଘଟଣା ଭିତରେ ଏ ଶ୍ରବଣ କୁମାର ଉମେଶଙ୍କ ପାଖରେ ନଇଁଯାଉଛି ମୁଣ୍ଡ। ଆଉ ଏ ଦୃଶ୍ୟ ଦେଖି ସଭିଏଁ କହୁଛନ୍ତି, ସମସ୍ତଙ୍କୁ ମିଳୁ ଏମିତି ପୁଅ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।